Hello everyone, welcome to my YouTube channel. ତ ଦଶହରାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ସମସ୍ତେ ତ ଦଶହରାକୁ ବହୁତ ହିଁ ବଢ଼ିଆ ଭାବରେ ଏନ୍ଜୟ କରୁଥିବେ। ମୁଁ ବି ବାହାଘର ପରଠୁ ଦଶହରା କଟକରେ ହିଁ ସେଲିବ୍ରେଟ୍ କରୁଛି। ତ ଏଇଟା ମୋ ସେକେଣ୍ଡ ଇୟର। ସପ୍ତମୀ ତ ମୁଁ ଆପଣମାନଙ୍କ ସହିତ ଗୋଟେ ସର୍ଟ ଭିଡ଼ିଓରେ ସେୟାର କରିଥିଲି। ଆଉ ଚାଲନ୍ତୁ, ଅଷ୍ଟମୀ, ନବମୀ, ଦଶମୀ ମୁଁ କେମିତି କଟକରେ ସେଲିବ୍ରେଟ୍ କଲି, ଆମେ ଏଇ ଭିଡ଼ିଓରେ ଦେଖିବା। ଯେମିତିକି ଆପଣମାନେ ସେ ବ୍ଲଗ୍ରେ ଦେଖିଥିଲେ ଯେ ଆମର ଏଠି ଦୁର୍ଗାଷ୍ଟମୀରେ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ବାପ ଘରୁ ଆସେ ଆଉ ପୂଜା ହୁଏ। ତ ଦୁର୍ଗାଷ୍ଟମୀ ଦିନ ସକାଳୁ ଉଠିକି ଗାଧେଇ ପାଧେଇ ମମିଙ୍କର ମୋର ୟାଙ୍କ ସହିତ ବାହାରି ଯାଇଥିଲୁ ମନ୍ଦିର। ମନ୍ଦିର ଆମ ଘର ପାଖରେ ହିଁ ଥିଲା। ସେଠି ମାଆଙ୍କ ପାଖରେ ବହୁତ ଲେଡିଜ୍ ଭିଡ଼ ଜମେଇଥିଲେ, କାହିଁକିନା ସମସ୍ତଙ୍କର ପୂଜା ହବାର ଅଛି। ସ୍ୱାମୀଙ୍କ ପାଇଁ ମମି ଗୋଟେ ପଣା ହାଣ୍ଡି ବି ରେଡି କରିଥିଲେ। ସେଇ ହାଣ୍ଡିକି ବି ନେଇକି ଯାଇଥିଲୁ। ତ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ଆମେ ନେଇକି ଯାଇକି ମମିଙ୍କର ମୋର ଭଲ ଭାବରେ ପୂଜା କରିଦେଇକି ଘରକୁ ଆସିଥିଲୁ। ଘରେ ଆସି ପୂଜା ହେଇଥିବା ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ପିନ୍ଧିକି ବାହାରି ଯାଇଥିଲୁ ସେକ୍ଟର 6, ଯୋଉଠିକି ଜେଜେମା ଅଛନ୍ତି। ତ ପ୍ରଥମେ ନୂଆ ଶାଢ଼ୀ ପିନ୍ଧିଲେ ଆମେ ସେଇଠିକି ହିଁ ଯାଉ। ତ ଦଦେଇଙ୍କ ଘରକୁ ଆମେ ଯାଇଥିଲୁ। ଦଦେଇ ଦେଠେଇକି ଜୁହାର ହେଇକି ଆମେ ଜେଜେମାଙ୍କ ପାଖକୁ ଗଲା ବେଳକୁ ଦେଖିଲା ବେଳକୁ ଜେଜେମା ଶୋଇଥିଲେ। ତାଙ୍କ ଦେହ ବହୁତ ହିଁ ଖରାପ ଥିଲା। ତ ତାଙ୍କୁ ଦେଖି ସତରେ ବହୁତ ହିଁ ଦୁଃଖ ଲାଗିଲା। ତ ତାଙ୍କୁ ଆଉ ଉଠେଇବାଟା ମୁଁ ଜରୁରୀ ମନେ କଲିନି। ତାଙ୍କୁ ସେଇଠି ମୁଁ ଜୁହାର ହେଇକି ବାହାରି ଆସିଥିଲି। ତ ସେଠୁ ବାହାରି ଆସିଥିଲି ମୁଁ ଘରକୁ ରୋଷେଇ କରିବା ପାଇଁ। ତ ଦୁର୍ଗାଷ୍ଟମୀରେ ଆମର ସେଠି ନନଭେଜ୍ ହୁଏ। ତ ଆମର ଦୁର୍ଗାଷ୍ଟମୀ ସ୍ପେଶାଲ ମଟନ୍ ହେଇଥିଲା। ତ ମଟନକୁ ବହୁତ ବଢ଼ିଆ ସେ ରୋଷେଇ କରିଦେଇକି ନନାଙ୍କର, ମମିଙ୍କର ମୋର ଖାଇ ଦେଇଥିଲୁ ଆରାମସେ। ଆଉ ହଜବେଣ୍ଡଙ୍କର ତ ଫିଷ୍ଟ ଥିଲା, ସେ ତାଙ୍କ ସାଙ୍ଗମାନଙ୍କ ସହିତ ବାହାରେ ଖାଇଲେ। ତ ଆମେମାନେ ଘରେ ଜଲ୍ଦି ଖାଇ ଦେଇକି ଶୋଇ ପଡ଼ିଥିଲୁ। ତ ସନ୍ଧ୍ୟାବେଳକୁ ସବୁ କାମ ସାରି ଦେଇକି ମମିଙ୍କର ମୋର ବାହାରି ଗଲୁ ବୁଲିବା ପାଇଁ। ତ ଆମ ଘର ପାଖରେ ହିଁ ମନ୍ଦିର, ଆଉ ମନ୍ଦିରରେ ଦୁର୍ଗା ହେଇଥିଲେ। ତ ତାଙ୍କ ପାଖରେ ମେଲୋଡ଼ି ଡ୍ୟାନ୍ସ ବହୁତ ବଢ଼ିଆ ସେ ହେଉଥିଲା। ତ ସ୍ପେଶାଲି ଆମେ ଟିକେ ଜଲ୍ଦି ବାହାରି ଯାଇଥିଲୁ ବ୍ରହ୍ମକୁମାରୀ ଦେଖିବା ପାଇଁ। ବ୍ରହ୍ମକୁମାରୀ କ'ଣ ନା କେବଳ ସେଟା କଟକ ସିଡିଏ ସେକ୍ଟର 7ରେ ହିଁ ହୁଏ। ସେଠି କୌଣସି ମୂର୍ତ୍ତି ନଥିଲେ, ସବୁ ଯାକ ମଣିଷମାନେ ହିଁ ସେଇ ରୂପ ସବୁ ନେଇଥିଲେ। ତ ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଦେଖିଲା ଜିନିଷ। ବହୁତ ହିଁ ସତରେ ସେମାନେ କଷ୍ଟ କରୁଥିଲେ ଆଉ ତା ସାମ୍ନାରେ ବହୁତ ହିଁ ଭିଡ଼ ଥିଲା। ସତରେ ଏଇଟା ଦେଖିବା ଜିନିଷ ଗୋଟେ। ତ ସେଇଟା କେବଳ ଅଧଘଣ୍ଟେ ପାଇଁ ହିଁ ସେମାନେ ବସନ୍ତି ଆଉ ସେଇ ଅଧଘଣ୍ଟେ ବହୁତ ହିଁ ଭିଡ଼ ଜମିଯାଏ। ତାପରେ ଆମେମାନେ ପଳେଇ ଆସିଥିଲୁ ମନ୍ଦିର ପାଖକୁ। ତା ପୂର୍ବରୁ ଆମେ ହାଲକା ଫୁଲକା ଟିକେ ଗୁପଚୁପ୍ ଖାଇ ଦେଇଥିଲୁ ସନ୍ତୋଷ ଭାଇଙ୍କ ଠାରୁ। ଆସିକି ମେଲୋଡ଼ି ଦେଖିବା ପାଇଁ ବସି ଯାଇଥିଲୁ। ମେଲୋଡ଼ି ବହୁତ ହିଁ ମଜା ଆସିଗଲା ଆଉ ସେଠି ଏନ୍ଜୟ କରି ଘରକୁ ଆସି ପୁଣି ରୁଟି ମଟନ ଖାଇକି ଶୋଇପଡ଼ିଥିଲୁ। ସକାଳୁ ଉଠିଲା ବେଳକୁ ଆମର ଥିଲା ପୂଜା। ତ ସେଥିଲାଗି ଆମ ଘରେ ହେଇଥିଲା ମୋ ଅଣ୍ଡା ପିଠା। ଆଉ ଦିନଟା ତ ନର୍ମାଲି ଗଲା। ସନ୍ଧ୍ୟାବେଳୁ ସ୍ୱାମୀଙ୍କ ସହିତ ବାହାରି ଗଲି କଟକର ଦୁର୍ଗା ପୂଜା ବୁଲି। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ ମୁଁ କେତେ ଜାଗା ସବୁ କଭର କରିଥିଲି। ତ ଆଉ ବାକି ଯାହା ବି ରହିଥିଲା, ସବୁ ଯାକ ଆମେମାନେ କଭର କରିନେଇଥିଲୁ। ବହୁତ ହିଁ ଭିଡ଼ ଥିଲା। ଲାଇଟିଂ ଶୋ ସବୁ ବହୁତ ହିଁ ସୁନ୍ଦର ଥିଲା ଆଉ ଠାକୁର ବହୁତ ହିଁ ଭଲ ଦେଖାଯାଉଥିଲେ। ତା ଗେଟ୍ ଫେଟ୍ ସବୁ ବହୁତ ବଢ଼ିଆ ଥିଲା। ଭିଡ଼ ତ ନ କହିବାଟା ଭଲ। ଆଉ ତ ମୁଁ କହିବି ସେଠି ବାଇକ୍ ନେଇକି ଯିବାଟା ଠିକ୍ ହେବ। କାର୍ରେ ଗଲେ ବହୁତ ହିଁ ଟାଇମ୍ ଲାଗିବ। ଯଦି ଆପଣମାନେ ସେ ପାଖାପାଖି କେଉଁଠି ରହୁଛନ୍ତି, ତ ବାଇକ୍ ନେଇକି ଯାଆନ୍ତୁ, ବୁଲାବୁଲି କରିକି ଏନ୍ଜୟ କରିକି ଆସନ୍ତୁ। କାର୍ ନେଲେ ପୁରା ଫସିଯିବେ, ଟାଇମ୍ ଲାଗିବ। ତ ରାତି ସାରା ବୁଲାବୁଲି ସେଠି କରିକି ଆମେ ଯାଇ ଗୋଟେ ଜାଗାରେ ପହଞ୍ଚିକି ସେଠି ଚିକେନ୍ ସିଙ୍ଗଡ଼ା ଖାଇଥିଲୁ। ତାପରେ ଯାହା ବି ବାକି ଥିଲା ଜାଗା ସବୁ ବୁଲାବୁଲି କରିକି ଘରକୁ ପଳେଇ ଆସିଥିଲୁ ତଡ଼କା ରୁଟି ନେଇକି ଆଉ ଘରେ ଆସି ଖାଇକି ଶୋଇପଡ଼ିଥିଲୁ। ତ ସକାଳ ହେଲା ଆଉ ଆଜି ଥିଲା ଦଶହରା। ଆମର ଦଶହରାରେ ହିଁ ଗାଡ଼ି ପୂଜା ହୁଏ। ଆଉ ଏଠି ନନା ଆସିକି ଆମ ଗାଡ଼ି ପୂଜା କରୁଛନ୍ତି। ତ ବାଇକ୍, ସ୍କୁଟି ତ ଆଗରୁ ପୂଜା ହେଇଯାଇଥିଲା, ତ କାରଟା ଟିକେ ଲେଟ୍ରେ ପୂଜା ହେଇଥିଲା। ଆଉ ତାପରେ ଦଶହରା ସ୍ପେଶାଲ ଆମ ଘରକୁ ଆସି ଯାଇଥିଲା ମୋ ଭାଇ। ମୋ ଭାଇ ଆସିଥିଲା ମୋତେ ନେବା ପାଇଁକି। ତାକୁ ଟିକେ ଭିଡ଼ିଓ ଦେଖେଇଲା ବେଳକୁ ତାକୁ ଲାଜ ମାଡ଼ୁଛି, ସେ ହସୁଛି। ଆଉ ଏଠି ମୁଁ ରେଡ଼ି ହେଇଯାଇଥିଲି। ଆମ ଘର ପାଖରେ ଥିବା 7 ନମ୍ବର ମନ୍ଦିରରେ ହେଉଥିଲା ଖାଇବା ପିଇବା, ଯୋଉଠିକି ହେଉଥିଲା ଦହି ପଖାଳ, ଶାଗ ମୁଗ, ଚିପ୍ସ ଆଉ ଆଳୁ ଚକଟା। ଖାଇବା ପୁରା ଅମୃତ ଭଳିଆ ଲାଗୁଥିଲା। ଆଉ କଟକର ପ୍ରାୟ ସବୁ ଜାଗାରେ ଆଜି ଏମିତି ଭୋଜି ହେଉଥିଲା। ଆଉ ତ ଖାଇସାରିଲା ପରେ ଆମେମାନେ ବାହାରି ଆସିଥିଲୁ ଯାଜପୁର କୁଆଖି। ଆଉ ଏଠି ମୁଁ ଟିକେ ମାଆଙ୍କୁ ଦେଖୁଥିଲି ଏଇ ବର୍ଷର ଲାଷ୍ଟ ଟାଇମ୍ ପାଇଁ। ପୁଣି ମାଆଙ୍କ ସହିତ ଦେଖାହବ ଆର ବର୍ଷକୁ। ଯଦି ମୋ ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ବି।